ନମସ୍କାର, ଜୟ ଜଗନ୍ନାଥ। ଆଜି ସନ୍ଧ୍ୟାର ଯାତ୍ରା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିସ୍ମୟ ବାବର। ବର୍ତ୍ତମାନର ଏହି ସନ୍ଧ୍ୟା ଖବରରେ ଆସନ୍ତୁ ଜାଣିବା ଯାତ୍ରାକୁ ନେଇ କିଛି ତାଜା ଖବର। ଆଜି ଓଡ଼ିଆ ଯାତ୍ରା ଜଗତର ଅପ୍ରତିଦ୍ୱନ୍ଦ୍ୱୀ ନାଟ୍ୟ ସଂସ୍ଥା କୋଣାର୍କ ଗଣନାଟ୍ୟ ତାର ଆଖଡ଼ା ପୂଜା ଆରମ୍ଭ କରିସାରିଛି। ସେହିପରି ଆଉ ଏକ ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ରାଜଧାନୀ ଅପେରା, ସିଏ ମଧ୍ୟ ଦ୍ରୁତ ପ୍ରସ୍ତୁତି ପଥେ ଆଗେଇ ଚାଲିଛି ଯାତ୍ରା ମଇଦାନକୁ ଓହ୍ଲାଇବା ପାଇଁ। ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ପାଇଁ ଏକ ଖୁସିର ଖବର। ଓଡ଼ିଆ ଯାତ୍ରା ଜଗତରେ ସାମିଲ ହେବାକୁ ଯାଉଛି ଆଉ ଏକ ନୂତନ ଯାତ୍ରା ଅନୁଷ୍ଠାନ ଅପେରା ସାଇ ଦୁର୍ଗା। ଅପେରା ସାଇ ଦୁର୍ଗା। ଏବେ ଆସନ୍ତୁ ଜାଣିବା ଯାତ୍ରା ସ୍ୱପ୍ନ ମହଲର ଏ ବର୍ଷର ନାଟକ ଗୁଡ଼ିକ ବିଷୟରେ। ଆପଣମାନେ ଯାତ୍ରା ସ୍ୱପ୍ନ ମହଲରେ ଏ ବର୍ଷ କେଉଁ କେଉଁ ନାଟକ ସବୁ ଦେଖିବାକୁ ପାଇବେ, ଆସନ୍ତୁ ସେ ବିଷୟରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ଏ ବର୍ଷ କେଉଁ କେଉଁ ନାଟକ ଯାତ୍ରା ସ୍ୱପ୍ନ ମହଲ ମଞ୍ଚସ୍ଥ କରିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।